ସେମାନେ କିଛି କହୁନାହାନ୍ତି କି ଡିଜେଲ ପରେ ତେଲ ମିଳିବ କହିକିରି। ଆମେ ବୋଧେ ଆମ ଲାଇନ୍ ଏବେ ଆସିବୁ ବୋଲି ଆମେ ଛିଡ଼ା ହେଇଛୁ ଖରାରେ, ତ ସେମାନେ ଜଣାଉନାହାନ୍ତି ଆଉ ଆମେ ସେ ତେଲ ପାଇବା ଆଶାରେ ଆମେ ଛିଡ଼ା ହେଇଛୁ।
ବର୍ତ୍ତମାନ ଦେଶରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲୁଥିବା ବେଳେ ତେଲ ସଙ୍କଟ ଦୀର୍ଘ କିଛି ଦିନ ହେବ ଚାଲି ରହିଛି। କିନ୍ତୁ ଆଜି ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ ବିଶ୍ରା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ସାମ୍ନାରେ ମୁଁ ଛିଡ଼ା ହେଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁ ରହିଛି ଦୃଶ୍ୟ, ଯେଉଁ ସକାଳୁ ଲାଇନ୍ ଲାଗିଛି, ବର୍ତ୍ତମାନ ମଧ୍ୟ ପର୍ଯ୍ୟନ୍ତ ସକାଳୁ ଏପର୍ଯ୍ୟନ୍ତ କାହାକୁ ତେଲ ମିଳିନି। ବର୍ତ୍ତମାନ ଏଇ ଯୋଉ ଗାଡ଼ି ରହିଛି ଦେଖିପାରୁଥିବେ, ସଜାଡ଼ି ରହିଛି, ବଡ଼ ବଡ଼ ଚାରିଚକା ମଧ୍ୟ ରହିଛନ୍ତି। ଆମ ସହିତ କିଛି ଭାଇମାନେ ଅଛନ୍ତି। କଣ ପାଇଁ କେତେବେଳେ ଆସିଛନ୍ତି ଆଜ୍ଞା? ଆପଣଙ୍କ ନାଁଟା କଣ କହିବେ?
ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ସେ ଛିଡ଼ା ହେଇଛୁ। ସେମାନେ କିଛି କହୁନାହାନ୍ତି କି ଡିଜେଲ ପରେ ତେଲ ମିଳିବ କହିକିରି। ଆମେ ବୋଧେ ଆମ ଲାଇନ୍ ଏବେ ଆସିବୁ ବୋଲି ଆମେ ଛିଡ଼ା ହେଇଛୁ ଖରାରେ, ତ ସେମାନେ ଜଣାଉନାହାନ୍ତି ଆଉ ଆମେ ସେ ତେଲ ପାଇବା ଆଶାରେ ଆମେ ଛିଡ଼ା ହେଇଛୁ। ଆଉ ଏତେ ଖରାରେ କଷ୍ଟ କଲା ପରେ ଏବେ କହୁଛନ୍ତି ଡିଜେଲ ପରେ ଦିଆଯିବ ବୋଲି। ସେମିତି କରିବା କଥା କି?
କେତେବେଳେ ଆସିଛନ୍ତି ଆପଣ ଆଉ କୋଉଠୁ ଆସିଛନ୍ତି?
ହଁ, ଭାଲତ୍ରା ସେ ଦେଢ଼ ଘଣ୍ଟା ଏଠି ଲାଇନ୍ ଲାଗିଛୁ ଆମେ, ପାଖାପାଖି ଦେଢ଼ ଘଣ୍ଟା ହେଲାଣି। ଖରାରେ ପୁଣି କେତେ କଷ୍ଟ କରି ଲାଇନ୍ ଲାଗିଛୁ। ଏବେ ସେମାନେ ମନା କରୁଛନ୍ତି, ତେଲ ଦେବେନି ବୋଲି କହୁଛନ୍ତି।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ, ସକାଳୁ ଲାଇନ୍ ଲାଗିଛନ୍ତି, ବର୍ତ୍ତମାନ ଦେଢ଼ ଘଣ୍ଟା ହେଲାଣି, ତା ତଥାପି ମଧ୍ୟ ସେମାନଙ୍କୁ ତେଲ ମିଳିନି। ଆମ ସହିତ କିଛି ଭାଇ ଅଛନ୍ତି। ଭାଇ, କଣ କହିବେ, କୋଉଠୁ ଆସିଥିଲେ?
ପତ୍ରାପାଲିରୁ ଆସିଥିଲି।
କଣ ହେଇଛି, ଆପଣ କେତେବେଳେ ଆସିଥିଲେ ଆପଣ?
ଅଧଘଣ୍ଟା ହେଲା ଛିଡ଼ା ହେଇଛୁ, ତେଲ ମିଳୁନି।
କଣ ଆଜି କଣ ମାନେ ଟୋଟାଲ ପାଇନି?
ଟୋଟାଲ ତେଲ ପାଇନୁ ଆଉ ଆସିଛୁ, ଅଧଘଣ୍ଟା ହେଇକି ଠିଆ ହେଇଛୁ।
ଆମ ସହିତ ଦେଖନ୍ତୁ, ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଅଙ୍କଲ। ମଉସା, କେତେବେଳେ ଆପଣ ଆସିଛନ୍ତି ପେଟ୍ରୋଲ ପମ୍ପକୁ ତେଲ ନେବା ପାଇଁ?
2 ଘଣ୍ଟା ହେଲା, 2 ଘଣ୍ଟା ହେଲା ମୁଁ ଆସିଛି, ଛିଡ଼ା ହେଇଛି, କିନ୍ତୁ ପେଟ୍ରୋଲ ରହିକି ଦେଉନାହାନ୍ତି। ସେଥିପାଇଁ ଆପଣଙ୍କୁ ମୁଁ କମ୍ପ୍ଲେନ୍ କରୁଛି। ଆପଣ କିଛି କରିବେନି, ଖାଲି ପ୍ରେସରେ ଖାଲି ଛପାଇବେ। ସରକାର ବେଡ଼ ଅଛି, କିଛି ମୋହନ ମାଝୀ କିଛି କାମ କରୁ। ହଁ, 2 ଘଣ୍ଟା ହେଲା। ଆଉ ଏତେ ଲୋକ ପେଟ୍ରୋଲ ପାଇଁ ଅସୁବିଧାରେ ପଡ଼ିଛନ୍ତି। କାହାର ଇଏ ଅଛି, ଆପଣଙ୍କର ଫ୍ୟାମିଲି ପର୍ସନ ଅଛି, ମେଡିକାଲ ପ୍ରୋବ୍ଲେମ ଅଛି, ସେଗୁଡ଼ା ଇଏ କରନ୍ତୁ।